ମହାପ୍ରପାନକಂ ଜଗନ୍ନାଥାର୍ପଣ ଯତ୍ପୁରେ ବର୍ଷାନ୍ତଃ ସମଭୂତ ହାତ ଭୂତଗଣ ନିତ୍ରାସ୍ମିକିଂ ଅମଙ୍ଗଲମ, ନିତ୍ରାସ୍ମିକିଂ ଅମଙ୍ଗଲମ, ନିତ୍ରାସ୍ମିକିଂ ଅମଙ୍ଗଲମ ପ୍ରାସାଉଦಂ ପରିବୃଦ୍ଧ ଗୃଦ୍ଧ ପତନମ ପାଣୁಂ ବିମାନ ଶୟୋ। ଯେଉଁ ପ୍ରପାନକ ଆପଣ ଦେଖିଲେ, ବଡ଼ ଠାକୁରଙ୍କର ସେଇ ପବିତ୍ର ଦିବ୍ୟ ରଥ, ଦିବ୍ୟ ରଥରେ, ମାଙ୍କର ଦିବ୍ୟ ରଥରେ, ଜଗନ୍ନାଥ ମହାପ୍ରଭୁଙ୍କ ଦିବ୍ୟ ରଥରେ ଯେଉଁ ପ୍ରପାନକ ଭୋଗ ହେଉଛନ୍ତି, ସେ ସମର୍ପଣ ହେଉଛନ୍ତି। ଅତୃପ୍ତ ଆତ୍ମାମାନେ, ଦେବାଦେବୀମାନେ କିଏ କେଉଁଠି ସମସ୍ତେ ଅଛନ୍ତି, ଖଗଚର, ଜଳଚର, ନଭଚର, ପଥଚର ଏକତ୍ରିତ ଭାବରେ ସମସ୍ତେ ଆନନ୍ଦିତ ହେଉଛନ୍ତି। ନିଜେ ପ୍ରଭୁ ମଧ୍ୟ ଆନନ୍ଦିତ ହେଉଛନ୍ତି। ରଥରେ ଥିବା ଦେବାଦେବୀ, ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ଆନନ୍ଦ ହେଉଛନ୍ତି। ଏପଟେ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏ ଯାବତ ପଣା ଭୋଗ ଚାଲିଛନ୍ତି, ଭଟା ହେଇନାହାନ୍ତି। ପ୍ରଥମେ ସୁଭଦ୍ରାଙ୍କ ରଥରେ ଶାକ୍ତ ତତ୍ତ୍ୱର ଦେବୀ, ଶାକ୍ତ ମତର ଦେବୀ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ଗୋବିନ୍ଦ ବିଜୟ କରିଛନ୍ତି। ଆନନ୍ଦର ସହିତ ସ୍ୱୟଂ ପରମବ୍ରହ୍ମ ବିଚାର କରୁଛନ୍ତି ଆପଣମାନେ। ଶିବಂ ଶିବତରମ ଶମ୍ଭୁ ଶଙ୍କରମ ଜଗଦୀଶ୍ୱର, ଶଙ୍କରମ ଜଗଦୀଶ୍ୱର, ଶଙ୍କର ଜଗଦୀଶଙ୍କ ରୂପରେ ଉପାସିତ। ଶଙ୍କର ତତ୍ତ୍ୱ ଏବଂ ଶିବ ମାନେ ବୈଷ୍ଣବ ତତ୍ତ୍ୱ ଇଏ ଏକାକାର ହେଇଛନ୍ତି। ତା ଭିତରେ ପରିପୂରକ ଭାବରେ ଅଛନ୍ତି ଶାକ୍ତ ତତ୍ତ୍ୱ, ଶାକ୍ତ ମତ। ଅନେକ ନୀତି, ଅନେକ ଲୀଳାର ଦେବତା ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ କେବଳ ଭାବରେ, ଭକ୍ତିରେ, ପ୍ରେମରେ, ରାମ ହିଁ କେବଳ ପ୍ରେମ ପିଆରା। ଖୁଣ୍ଟିଆ ସେବକ ଡାକୁଛନ୍ତି, ମଣିମା, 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 ଗୁହାରି ଶୁଣିମା ହେ ମଣିମା, ମଣିମାମ ଦେ, ମଣିମାମ ଦେ, ମଣିମାମ ଦେ। ଆଗରେ ଯୋଡ଼ିଏ ବେତ ପଡ଼ିବ, ଏ ଗୌରୀ ବେତ ନୁହେଁ, ହେଲା ଖୁଣ୍ଟିଆ ବେତ। ଇଏ ଡାକୁଛନ୍ତି ମଣିମା ବେତ। ଇଏ ବେତ ବାଜିଗଲେ ପାପ ଚାଲିଯାଏ, ଏ ବେତ ବାଜିଗଲେ ଧର୍ମ ଆସିଯାଏ, ଶାନ୍ତି ଆସିଯାଏ, ଶରୀର ସୁସ୍ଥ ହେଇଯାଏ, ରୋଗ ଚାଲିଯାଏ। ସେଇଥିପାଇଁ ମଣିମାଙ୍କ ନାମରେ ଡାକୁଛନ୍ତି ଖୁଣ୍ଟିଆ ସେବକ, ମଣିମାମ ଦେ, ମଣିମାମ। ଦେବଙ୍କ ଉପରେ ଦେବାଧିଦେବ ରାଜେଶ୍ୱର ଠାକୁର ମଣିମା, ମଣିମାମ ଦେ। ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା, ମଣିମାମ ଦେ, ମଣିମାମ ଦେ, ମଣିମାମ ଦେ ନାମରେ ଡାକୁଛନ୍ତି।